Hello dear students, welcome to Study LTV. Study LTV ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଥିବ, ଆଜି ଆମେ ଆଲୋଚନା କରିବା +2 ଆର୍ଟ୍ସ ପିଲାମାନଙ୍କର, ଯାହାକି ପୂର୍ବରୁ ଆମେ ଆଲୋଚନା କରୁଥିଲେ ଏଜୁକେସନ୍ ଟପିକ୍, ଏହାର ପାର୍ଟ 3। ଓକେ, ପାର୍ଟ 3 ଆମେ ଆଲୋଚନା କରିବା। ପାର୍ଟ 2 ଏବଂ ପାର୍ଟ 1 ମଧ୍ୟ ଅପଲୋଡ଼ ହୋଇସାରିଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଆପଣ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟସ୍, ପୂର୍ବରୁ ଆମେ ଆଲୋଚନା କରିଥିଲେ କି ବହୁତ ଗୁଡ଼ିଏ କଥା ଆଲୋଚନା କରିଥିଲେ, ଯେପରିକି ମନୁଷ୍ୟ ଜୀବନର ଦୁଇ ଗୋଟି ଦିଗ ରହିଛି, ଗୋଟେ ହେଲା ଜୈବିକ ଦିଗ, ଆଉ ଗୋଟେ ହେଲା ସାମାଜିକ ଦିଗ। ଜୈବିକ ଦିଗ କ'ଣ, ସାମାଜିକ ଦିଗ କ'ଣ, ବିସ୍ତୃତ ଭାବରେ ଗୋଟେ ଗୋଟେ ଧାଡ଼ିରେ ଆମେ ଆଲୋଚନା କରିନେଇଥିଲେ। ତା ସହିତ ଗୋଟେ ଜୈବିକ ଗୁଣାବଳୀ ଗୋଟେ ଥିଲା, ଆଉ ଗୋଟେ ସାମାଜିକ ଗୁଣାବଳୀ ଥିଲା, ତାକୁ ମଧ୍ୟ ଡିସ୍କସନ୍ କରିଥିଲେ ଏପର୍ଯ୍ୟନ୍ତ। ନେକ୍ସଟ ଦେଖିଥିଲେ କି ଏଜୁକେସନ୍ ବା ଉପଯୁକ୍ତ ଶିକ୍ଷା ଗ୍ରହଣ କରିବାରେ କିଏ ସାମର୍ଥ୍ୟ ହୋଇଛି, ସିଏ ହେଉଛି ମନୁଷ୍ୟ ହିଁ କେବଳ। ଏପର୍ଯ୍ୟନ୍ତ ଆମେ ଭଲ ଭାବରେ ଡିସ୍କସନ୍ କରିଥିଲେ। ନେକ୍ସଟ ଏଇଠାରୁ ହିଁ ଆମେ ଆଜି ଆଲୋଚନା କରିବା। ଓକେ, ତ ଦେଖିନିଅନ୍ତୁ ପିଲାମାନେ, ବିଷୟବସ୍ତୁରେ କ'ଣ ରହିଲା। ଆଜିର କ୍ରମବର୍ଦ୍ଧିଷ୍ଣୁ ସମାଜରେ ଶିକ୍ଷା ହେଉଛି ଏକ ମୌଳିକ ଆବଶ୍ୟକତା। ଯେମିତି ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର ହେଉଛି, ସେଇଭଳି ଭାବରେ ଶିକ୍ଷା ବା ପାଠପଢ଼ା ମଧ୍ୟ ଆମର ଗୋଟେ ଜରୁରୀକାଳୀନ ଆବଶ୍ୟକତା ହୋଇଯାଇଛି। କାହିଁକି ନା ଆମର ସମାଜରେ ଜନସଂଖ୍ୟା ବଢ଼ି ବଢ଼ି ଯାଇଛି ବା ସୋସାଇଟିରେ ଲୋକମାନଙ୍କ ସଂଖ୍ୟା ବଢ଼ୁଛି। ଆମର ମୌଳିକ ଆବଶ୍ୟକତା ଆଉ ଗୋଟେ ଜିନିଷ ଆସିଛି, ତାହା ହେଉଛି ଆମର ନିହାତି ଭାବରେ ଦରକାର, ତାହା ହେଉଛି ଶିକ୍ଷା ବା ଏଜୁକେସନ୍। ଓକେ, ନେକ୍ସଟ ଦେଖ, ଯଦି ଆମେ ଶିକ୍ଷା ପାଉଛେ, କେମିତିଆ ଶିକ୍ଷା ପାଇବା? ଉପଯୁକ୍ତ ଶିକ୍ଷା ପାଇବା ଦରକାର। ଓକେ, ଏକ ଉପଯୁକ୍ତ ଶିକ୍ଷା ମାନବକୁ ବା ମନୁଷ୍ୟକୁ ତା'ର ଜୀବନର ଅର୍ଥ ପରିପ୍ରକାଶ କରିବା ପାଇଁ ସାହାଯ୍ୟ କରେ ଏବଂ ଲକ୍ଷ୍ୟ ସମ୍ବନ୍ଧରେ ବା ତା'ର ଯେଉଁ ଏମ୍ ଅଛି, ସେଇ ରିଲେଟେଡ଼୍ରେ ବହୁତ ଗୁଡ଼ିଏ ବିଶେଷ ଜ୍ଞାନ ପ୍ରଦାନ କରିଥାଏ। ତାହେଲେ ଉପଯୁକ୍ତ ଶିକ୍ଷା ଆମକୁ କ'ଣ ଦେଇଥାଏ? ଭଲ ଶିକ୍ଷା ଆମକୁ କ'ଣ ଦେଇଥାଏ? ମନୁଷ୍ୟକୁ ଦେଇଥାଏ ତା'ର ଜୀବନର ଅର୍ଥ କ'ଣ, ତା'ର ଜୀବନର ବା ଲାଇଫ୍ର ମିନିଂ କ'ଣ ଏବଂ ଲକ୍ଷ୍ୟ ସମ୍ବନ୍ଧରେ କେଉଁ ଜାଗାରେ ସେ ପହଞ୍ଚିବା ପାଇଁ ଚାହୁଁଛି, କେଉଁ ଲକ୍ଷ୍ୟସ୍ଥଳ ହାସଲ କରିବା ପାଇଁ ଚାହୁଁଛି, ତାହା ଆମକୁ କିଏ ପ୍ରଦାନ କରିଥାଏ? ଉପଯୁକ୍ତ ଶିକ୍ଷା। ବୁଝିପାରିଲେ? ନେକ୍ସଟ ସେଣ୍ଟେନ୍ସକୁ ଦେଖିନେବା, ସେ ସେଣ୍ଟେନ୍ସରେ କ'ଣ କହିଛି। ଶିଶୁଟିଏ ଭୂମିଷ୍ଠ ହେବା ପରେ ବା ଜନ୍ମଲାଭ କରିବା ପରେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଥାଏ। ସେ ଅସହାୟ ଅବସ୍ଥାରେ ଥାଏ, ସେତେବେଳେ ସହାୟତା ପ୍ରଦାନ କେହି କରିନଥାନ୍ତି। ମାତ୍ର ବୟସର ବୃଦ୍ଧି ସହିତ ଯେତେବେଳେ ବୟସ ବଢ଼ି ବଢ଼ିଯାଏ, ତା'ର ଏଜ୍ ଅଧିକ ଗ୍ରୋ ହେଇ ହେଇଯାଏ, ଶିଶୁଟିଏ ଉଭୟ ଔପଚାରିକ ଏବଂ ଅନୌପଚାରିକ, ଔପଚାରିକ ହେଉ କିମ୍ବା ଅନୌପଚାରିକ ଶିକ୍ଷା ବ୍ୟବସ୍ଥା ସଂସ୍ପର୍ଶରେ ଆସିଥାଏ। ଓକେ, ଯେତେବେଳେ ଛୋଟ ପିଲାଟିଏ ଜନ୍ମଲାଭ କରିଥାଏ, ସେ କେବଳ ହିଁ ପରିବେଶ ଥାଏ, ତା'ର ସୋସାଇଟିରେ କେବଳ ପରିବେଶ ଥାଏ, ତାଙ୍କର ପରିବାର। କିନ୍ତୁ ପରେ ପରେ ଯେତେବେଳେ ତା'ର ବୟସର ବୃଦ୍ଧି ଘଟେ ବା ଯେତେବେଳେ ବୟସ ବଢ଼ି ବଢ଼ି ଚାଲେ, ସମାଜରେ ସମସ୍ତଙ୍କ ସହିତ ସିଏ ମିଶିଥାଏ। ଉଭୟ ଔପଚାରିକ ହେଉ ବା ଆନୁଷ୍ଠାନିକ ଭାବରେ ହେଉ, ଅନୌପଚାରିକ ଭାବରେ ହେଉ କିମ୍ବା ଅଣଆନୁଷ୍ଠାନିକ ଭାବରେ ସେ ଶିକ୍ଷା ଗ୍ରହଣ କରିଥାଏ ଏବଂ ଶିକ୍ଷା ସଂସ୍ପର୍ଶରେ ଆସିଥାଏ। ଓକେ, ନେକ୍ସଟ ଦେଖ, ଏବଂ ତଦ୍ୱାରା, ଏହାଦ୍ୱାରା କ'ଣ ହୁଏ? ତା'ର ସାମାଜିକ ଦାୟିତ୍ୱବୋଧର ବିକାଶ ଘଟିବା ସହ ଜୀବନର ବିଭିନ୍ନ ଜଟିଳ ସମସ୍ୟାର ସମାଧାନ ସମ୍ପର୍କିତ ଦକ୍ଷତାର ବିକାଶ ସାଧିତ ହୋଇଥାଏ। ଓକେ, ତ ଏଇଠି ଟିକେ ଭଲ ଭାବରେ ବୁଝି ନେବା। ଓକେ, ତ ଆମେ ଜାଣିବା ତାହାଦ୍ୱାରା କ'ଣ ହେଇଥାଏ। ଯେତେବେଳେ ଶିଶୁଟିଏ ଔପଚାରିକ ଏବଂ ଅନୌପଚାରିକ ଶିକ୍ଷା ଗ୍ରହଣ କରେ ବା ଶିକ୍ଷା ବ୍ୟବସ୍ଥା ସହିତ କନେକ୍ଟେଡ଼ ହୁଏ, ସେତେବେଳେ କ'ଣ ତା'ର ହୁଏ, କ'ଣ ତା'ର ବେନିଫିଟ୍ ହୁଏ? ସାମାଜିକ ଦାୟିତ୍ୱବୋଧର ବିକାଶ ଘଟେ। ମନେ ରଖନ୍ତୁ, ସାମାଜିକ ଦାୟିତ୍ୱବୋଧ କେମିତି? ଯେମିତିକି ସମାଜରେ ରହୁଛି ଆମର ଗୋଟେ ଦାୟିତ୍ୱବୋଧ ଅଛି, ଗୋଟେ ଡ୍ୟୁଟି ରହିଛି ସମାଜ ପାଇଁ, ତା'ର ସେଇଟା ଡେଭଲପ୍ ହୁଏ। ବିଭିନ୍ନ ଜଟିଳ ସମସ୍ୟା ତା ଜୀବନରେ ଆସିଥାଏ, ତାକୁ କେମିତି ସମାଧାନ କରିବ, ତାର କେମିତି ସଲ୍ୟୁସନ୍ ବାହାର କରିବ, ସେ ପ୍ରକାର ଯେଉଁ ଟେକ୍ନିକ୍ ବା ତା'ର ଯେଉଁ ସ୍କିଲ୍ଟା, ସେଇଟା ଡେଭଲପ୍ ହୁଏ। ଓକେ, ମନୁଷ୍ୟ ଶିକ୍ଷିତ ହେବା ଦ୍ୱାରା ସମାଜ ସହିତ ତା'ର ସମ୍ପର୍କକୁ ହୃଦୟଙ୍ଗମ କରିବା ସହ ପରବର୍ତ୍ତୀ ପିଢ଼ିକୁ ତତ୍ ସମ୍ପର୍କିତ ବା ତା ରିଲେଟେଡ଼୍ ଜ୍ଞାନ ସମୂହ ପ୍ରଦାନ କରିଥାଏ। ଠିକ୍ ଅଛି, ଯେତେବେଳେ ମନୁଷ୍ୟ ଶିକ୍ଷିତ ହେଇଯାଏ, ଏଜୁକେଟେଡ଼୍ ହେଇଯାଏ, ତାପରେ ପରେ ସେ କ'ଣ କରାଏ, କ'ଣ କରିଥାଏ ପିଲେ ମନେ ରଖ, ସମାଜ ସହିତ ତା'ର ସମ୍ପର୍କ ଯେଉଁ ରହିଛି, ସୋସାଇଟି ସହିତ ତା'ର ଯେଉଁ ରିଲେସନସିପ୍ ଅଛି, ତାହାକୁ ସିଏ ହୃଦୟଙ୍ଗମ କରେ, ସେ ଭଲ ଭାବରେ ବୁଝିପାରେ। ତା ସହିତ ସେ କ'ଣ କରେ ପିଲେ? ପରବର୍ତ୍ତୀ ପିଢ଼ି ଯେଉଁ ରହିଲା, ଆଗାମୀ ପିଢ଼ି ଯେଉଁ ରହିଲା ନା, ସେମାନଙ୍କୁ ସେଇ ରିଲେଟେଡ଼୍, ଏଜୁକେସନ୍ ରିଲେଟେଡ଼୍ ବା ଶିକ୍ଷା କ୍ଷେତ୍ରର ସମ୍ପର୍କିତ ଜ୍ଞାନ ସମୂହ ବା ନଲେଜ ସବୁ ପ୍ରଦାନ କରିଥାଏ ବା ପ୍ରୋଭାଇଡ଼ କରିଥାଏ। କାହାକୁ? ପରବର୍ତ୍ତୀ ପିଢ଼ିକୁ। ଭଲ ଭାବରେ ବୁଝିପାରିଲ? ଏଇଠି ଦେଖ କ'ଣ ଦେଲା। ଶିକ୍ଷା କହିଲେ ମାନେ ଏଇଠି ମେନ୍ କହିପାରିବା, ମେନ୍ ପଏଣ୍ଟଟା ଆସିଲା। ଶିକ୍ଷା କହିଲେ ବ୍ୟକ୍ତିର ଅଭିଜ୍ଞତା, ଅନ୍ତର୍ଦୃଷ୍ଟି, ସମଯୋଜନଗତ ଦକ୍ଷତାକୁ ବୁଝାଇଥାଏ। ତା ପାଖରେ ଯେଉଁ ଦକ୍ଷତା ରହିଲା, ତା ପାଖରେ ଯେଉଁ କାପାବିଲିଟି ବା ସ୍କିଲ୍ ରହିଲା, କେଉଁ ପ୍ରକାର କାପାବିଲିଟି? ନିଜର ବ୍ୟକ୍ତିର, ସେଇ ବ୍ୟକ୍ତିର, ସେଇ ଲୋକଟିର ଅଭିଜ୍ଞତା, ଆଉ ତା ସହିତ ତା'ର ଅନ୍ତର୍ଦୃଷ୍ଟି, ତା'ର ସମଯୋଜନଗତ ଦକ୍ଷତା। ମନେ ରହିଲା? କେଉଁ ପ୍ରକାର ଦକ୍ଷତା? ତିନୋଟି ଦକ୍ଷତା କଥା ଆଲୋଚନା କରାଯାଇଛି, ଯାହାକି ଶିକ୍ଷାକୁ ବୁଝେଇଥାଏ। ଠିକ୍ ଅଛି, ବ୍ୟକ୍ତିର ଅଭିଜ୍ଞତା ପ୍ରଥମେ ମନେ ରଖନ୍ତୁ, ଦ୍ୱିତୀୟ ହେଲା ତା'ର ଅନ୍ତର୍ଦୃଷ୍ଟି, ତା'ର ଆଉ ଗୋଟେ ହେଲା ସମଯୋଜନଗତ ଦକ୍ଷତା।
ମୁଁ ତିନୋଟି ଯାକକୁ ଟିକେ ଟିକେ ଆଲୋଚନା କରିଦେଉଛି, ଆପଣମାନେ ଭଲରେ ବୁଝିବା ସହଜ ହେଇପାରିବେ। ନିଜର ଯେଉଁ ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ଅଛି, ଯେଉଁ କ୍ଷେତ୍ରରେ, ଯେଉଁ ଫିଲ୍ଡରେ ସେ କାର୍ଯ୍ୟ କରିଛି, ସେଇଟା ବୁଝେଇଥାଏ। ମାନେ ତା'ର ଶିକ୍ଷାଟା ଆମେ ସେଇଠୁ ଜାଣିପାରିବା ଯେ ସେ କେତେ ସେଇ କାର୍ଯ୍ୟରେ, ସେଇ କ୍ଷେତ୍ରରେ ସେ ଆଗେଇ ପାରିଛି, ମାନେ ତା'ର ବ୍ୟକ୍ତିଗତ ଭାବରେ ତା'ର ଅଭିଜ୍ଞତା କେତେ ଅଛି। ଅନ୍ତର୍ଦୃଷ୍ଟି, ନିଜର ଦୃଷ୍ଟିକୋଣ, ସେଗୁଡ଼ିକୁ ଆମେ କହିବା ଅନ୍ତର୍ଦୃଷ୍ଟି। ଅନ୍ତଃ ଯୁକ୍ତ ଦୃଷ୍ଟି ହେଲେ ଅନ୍ତର୍ଦୃଷ୍ଟି ନା। ଆଉ ଗୋଟେ ହେଲା କେଉଁ ପ୍ରକାର ଦକ୍ଷତା? ସମଯୋଜନଗତ ଦକ୍ଷତା, ମାନେ ସିଏ ଗୋଟେ ଗ୍ରୁପିଂ କରିକି ତା'ର ଦକ୍ଷତାକୁ କେମିତି ବଢ଼େଇ ପାରୁଛି, ଏଟାକୁ ଆମେ କହିପାରିବା ସମଯୋଜନଗତ ଦକ୍ଷତା। ତ ଏଇଗୁଡ଼ିକୁ ଆମେ କହିପାରିବା କ'ଣ ନା ଏଜୁକେସନ୍ ବା ଶିକ୍ଷା। ନେକ୍ସଟ ଦେଖ, ଏ ଶିକ୍ଷା ମୁଖ୍ୟତଃ ବ୍ୟକ୍ତିର ବ୍ୟାବହାରିକ ବା ଆଚରଣଗତ ପରିବର୍ତ୍ତନରେ ସହାୟକ ହୋଇଥାଏ। ଆପଣମାନେ ଯଦି ଭଲ ଶିକ୍ଷା ପାଇଲେ, ଭଲ ଏଜୁକେସନ୍ ପାଇଲେ, ପ୍ରପର୍ ମାନେ ଉପଯୁକ୍ତ ଯଦି ଶିକ୍ଷା ପାଇଲେ, ତାହେଲେ ଆପଣଙ୍କର ଯେଉଁ ବ୍ୟାବହାରିକ ବା ଆଚରଣଗତ ପରିବର୍ତ୍ତନ ଆପଣଙ୍କଠାରେ ପରିପ୍ରକାଶ ହୋଇଥାଏ। ଶିକ୍ଷା ଆମକୁ ଏଇଭଳି ଭାବରେ ହିଁ ସାହାଯ୍ୟ କରେ। ଆଉ ଦେଖ, ଶିକ୍ଷା ହିଁ ମାନବକୁ ବା ମନୁଷ୍ୟକୁ ତା'ର ବୁଦ୍ଧି ଓ ଯୁକ୍ତି ଶକ୍ତିର ବିକାଶ କରିବାରେ, ଜ୍ଞାନ ଆହରଣ କରିବାରେ ଏଇଟା ଉତ୍ତମ ଅଭ୍ୟାସ। ପିଲେ ଦେଖ, ପ୍ରିଣ୍ଟିଂ ମିଷ୍ଟେକ୍ ବହୁତ ଅଛି, ସେଥିପାଇଁ ବହି ପଢ଼େଇବା ବହୁତ ଅସୁବିଧା ପ୍ରଥମେ ପ୍ରଥମେ ହେଉଛି, ହେଲା। ତ ଆପଣମାନେ ଆଡ଼ଜଷ୍ଟମେଣ୍ଟ କରିନେବେ, ଯଦି ଭୁଲ କିଛି ରହୁଛି, ତ୍ରୁଟି କିଛି ରହୁଛି, ଧରି ନେବେନି। ଓକେ, ମୋତେ ଜଣେଇବେ ଯେ କ'ଣ ସାର୍ ଆପଣ ଭୁଲ କରିଛନ୍ତି। ଉତ୍ତମ ଅଭ୍ୟାସ ଏବଂ ତଥା ଆମେ କହିପାରିବା ମୂଲ୍ୟବୋଧର ବିକାଶ ନିମିତ୍ତ ସାହାଯ୍ୟ କରିଥାଏ। ପିଲା ଠିକ୍ ଅଛି। ଶିକ୍ଷା ଆମକୁ ଆଉ କ'ଣ କରେ? ସମଗ୍ର ମାନବ ଜାତିର ବୁଦ୍ଧି ଏବଂ ଯୁକ୍ତି ଶକ୍ତିର ବିକାଶ କରିଥାଏ। ଆପଣମାନେ ଯୁକ୍ତି ଭଲ ଭାବରେ ବାଢ଼ିପାରିବେ, ଯେଉଁଟା ଠିକ୍ ସେଇଟା ଠିକ୍ ଭାବରେ ପ୍ରେଜେଣ୍ଟ କରିପାରିବେ, ଆପଣଙ୍କର ବୁଦ୍ଧି ବଢ଼ିପାରିବ ଏବଂ ଜ୍ଞାନ ଆହରଣ କରିବାରେ ସାହାଯ୍ୟ କରିବ ଏହି ଶିକ୍ଷା। ଉତ୍ତମ ଅଭ୍ୟାସ, ଭଲ ଭଲ ଅଭ୍ୟାସ ଆପଣ ଶିଖିପାରିବେ। ମୂଲ୍ୟବୋଧର ବିକାଶ ମଧ୍ୟ, କ'ଣ ଇମ୍ପୋର୍ଟାନ୍ସ ଅଛି, କ'ଣ ମୂଲ୍ୟବୋଧ ଅଛି ଆଜିର ସମାଜରେ, ଏବେକାର ସମାଜରେ ଆମେ ଯଦି କଥା ନ ମାନିବା ତାହେଲେ କେତେ ସବୁ ଅସୁବିଧା ଘଟିଯାଉଛି ଜାଣୁଥିବେ। ସମାଜରେ କେତେ ସବୁ ଏବେ ଅସୁବିଧା ସୃଷ୍ଟି ହେଇଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାର ରୋଗ ବୈରାଗ ଆସିଛି। ସରକାରଙ୍କର ଯେଉଁ ନୀତି ନିୟମ ଅଛି ତା'ର ମୂଲ୍ୟବୋଧକୁ ଆମେ ଉପଲବ୍ଧି କରିବା ଦରକାର ଏବଂ ଆମେ ତାହାକୁ ବ୍ୟବହାର ବା କାମରେ ଲଗାଇବା ଦରକାର। ତ ଆମେ ଏଇଠି ଜାଣିପାରିଲେ ପିଲେ, ଶିକ୍ଷା ମଣିଷକୁ ତା'ର ବୁଦ୍ଧି ଏବଂ ଯୁକ୍ତି ଶକ୍ତିର ବିକାଶ କରିବାରେ ସାହାଯ୍ୟ କରେ, ଜ୍ଞାନ ଆହରଣ କରିବାରେ ଆମକୁ ବହୁତ ମାତ୍ରାରେ ସାହାଯ୍ୟ କରେ, ଉତ୍ତମ ଅଭ୍ୟାସ ଆମ ଭିତରେ କ୍ରିଏଟ୍ କରେ ଏବଂ ବିଭିନ୍ନ ପ୍ରକାର ମୂଲ୍ୟବୋଧର ବିକାଶ ସାହାଯ୍ୟ କରିଥାଏ। ଭଲ ଭାବରେ ବୁଝିପାରିଲେ ପିଲେ? ଯଦି ସଂକ୍ଷେପରେ କହିବା, ସଂକ୍ଷେପରେ ଯଦି ଶିକ୍ଷାର ଅର୍ଥ ବା ଡେଫିନେସନ୍ ଖୋଜିବା, ତାହେଲେ ଆମେ ଏଇଭଳି ଭାବରେ ତା'ର ଉତ୍ତର ପାଇପାରିବା। ସଂକ୍ଷେପରେ କହିଲେ, ଶିକ୍ଷା ହେଉଛି ମାନବ ମଧ୍ୟରେ ଏଭଳି କିଛି ଉତ୍କୃଷ୍ଟ ମାନବିକ ମୂଲ୍ୟବୋଧର ବିକାଶ କରାଇଥାଏ। ପିଲେ ମନେ ରଖ, ଯେତେବେଳେ ଆମେ ଭଲ ଶିକ୍ଷା ପାଇଲେ, ଭଲ ଏଜୁକେସନ୍ ପାଇଲେ, ସେତେବେଳେ କ'ଣ ହେବ ମଣିଷ ଭିତରେ? ମଣିଷ ଭିତରେ ସେତେବେଳେ ଉତ୍କୃଷ୍ଟ ମାନବିକ ମୂଲ୍ୟବୋଧର ବିକାଶ ସାଧନ ହୋଇପାରିବ। ଉତ୍କୃଷ୍ଟ ମାନବିକ ମୂଲ୍ୟବୋଧ, ମଣିଷ ପଣିଆ ଯେଉଁ ମୂଲ୍ୟବୋଧ ଅଛି, ସେଇ ପ୍ରକାରଟା, ସେଇ ଜିନିଷଟା ଆମର ଡେଭଲପ୍ ହେବ ଏବଂ ପରେ ପରେ କ'ଣ ହେବ? ଯାହା କ'ଣ କରାଏ, ଯାହା ସାହାଯ୍ୟରେ ସେ ସମଗ୍ର ପ୍ରାଣୀ ଜଗତ ବା ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିପାରିଥାଏ। ତ ଏଇଥିପାଇଁ ଆମେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିପାରିଛେ, ଆମ ଭିତରେ ବା ମଣିଷମାନଙ୍କ ଭିତରେ ଉତ୍କୃଷ୍ଟ ଧରଣର ମାନବିକ ମୂଲ୍ୟବୋଧର ବିକାଶ ସାଧିତ ହୋଇଥାଏ। ଏହା କିଏ କରାଇଥାଏ? ଉପଯୁକ୍ତ ଶିକ୍ଷା। ପିଲେ, ନେକ୍ସଟ ପାରାଗ୍ରାଫକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଏଥିରୁ ଆମେ ବହୁତ ଭଲ ଭଲ କଥା ବୁଝିପାରିବା। ଓକେ, କାହିଁ କେଉଁ ଅନାଦି କାଳରୁ, ମାନେ ବହୁତ ପୁରୁଣା କାଳରୁ ମାନବ ଜୀବନରେ ଶିକ୍ଷାର ଗୁରୁତ୍ୱ ଉପଲବ୍ଧି ହୋଇ ଆସୁଅଛି। କେବଳ ଏବେ ନୁହେଁ, ଏବେ କେବଳ ଆମେ ଇମ୍ପୋର୍ଟାନ୍ସ ଦେଉନେ ଶିକ୍ଷା କ୍ଷେତ୍ରକୁ, ଏଜୁକେସନ୍ ସେକ୍ଟରକୁ। ପୂର୍ବରୁ, ବହୁତ ଦିନ ପୂର୍ବରୁ ଶିକ୍ଷା ବା ଆମେ କହିପାରିବା ଆମର ଅଧ୍ୟୟନ, ତାକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି ଅନାଦି କାଳରୁ, ବହୁତ ପୁରୁଣା କାଳରୁ। ଓକେ, ସଭ୍ୟ ମାନବ ପାଇଁ ଶିକ୍ଷା ଏକ ମୌଳିକ ଆବଶ୍ୟକତା ରୂପେ ପରିଗଣିତ ହୋଇଥାଏ। ଆପଣ ଯଦି ସଭ୍ୟ ସମାଜ ଗଠନ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଭଲ ସମାଜ ଗଠନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୌଳିକ ଆବଶ୍ୟକତା ହେଉଛି, ତାହା ହେଉଛି ଗୋଟେ ଶିକ୍ଷା। ଖାଦ୍ୟ, ବସ୍ତ୍ର, ବାସଗୃହ ଯେମିତି ଆମର ତିନୋଟି ମୌଳିକ ଆବଶ୍ୟକତା ରହିଛି, ସେହିଭଳି ଭାବରେ ସଭ୍ୟ ସମାଜ ଗଠନ କରିବା ପାଇଁ, ସଭ୍ୟ ମାନବ ସମାଜ ଗଠନ କରିବା ପାଇଁ ଶିକ୍ଷା ମଧ୍ୟ ଅତି ଜରୁରୀ ଗୋଟେ ଆବଶ୍ୟକତା। ପିଲାମାନେ, ଏବେ ଆମେ ଆଲୋଚନା କରିବା ପ୍ଲାଟୋଙ୍କ ମତରେ କ'ଣ ରହିଛି ଶିକ୍ଷାର ଡେଫିନେସନ୍। ମନୁଷ୍ୟ ନିଜର ଅଧ୍ୟୟନ ନିମନ୍ତେ ବା ପାଠପଢ଼ା ନିମନ୍ତେ ଶିକ୍ଷା ବ୍ୟତୀତ, ଶିକ୍ଷାକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ପବିତ୍ରତମ ତଥା ଉଚ୍ଚତର ଲକ୍ଷ୍ୟ ସମ୍ପର୍କରେ ଚିନ୍ତା କରିନପାରେ। ମନେ ରହିଲା? ପ୍ଲାଟୋ କହିଥିଲେ ଯେ ମନୁଷ୍ୟ ଜୀବନ ଯଦି ଅଧ୍ୟୟନ ପାଇଁ ଆପଣ ଚାହୁଁଛନ୍ତି, ତାହେଲେ କେବଳ ଶିକ୍ଷା ହିଁ ଶିକ୍ଷା ଦରକାର ଅଟେ। ୟାଠାରୁ ଆଉ ପବିତ୍ରତମ ବା ହୋଲି ଏବଂ ଉଚ୍ଚତର ଲକ୍ଷ୍ୟ କିଛି ବି ନାହିଁ ଏ ସମାଜରେ। ବୁଝିପାରିଲେ? ନେକ୍ସଟ ଦେଖିବା ଆଉ କାହା ମତରେ କ'ଣ ଆସୁଛି ଏଜୁକେସନ୍ର ଡେଫିନେସନ୍।
ଦେଖିନିଅନ୍ତୁ ପିଲାମାନେ, ଆରିଷ୍ଟଟଲ କ'ଣ କହିଥିଲେ। ଆରିଷ୍ଟଟଲଙ୍କ ମତରେ ମୃତ ପ୍ରାଣୀ ଅପେକ୍ଷା ଜୀବନ୍ତ ପ୍ରାଣୀ ଯେପରି ଉତ୍କୃଷ୍ଟ ବା ବହୁତ ଭଲ, ଠିକ୍ ସେହିଭଳି ଠିକ୍ ସିମିଲାର ୱେରେ ସାକ୍ଷର ଅଶିକ୍ଷିତ ବ୍ୟକ୍ତି ନିରକ୍ଷର ଅଶିକ୍ଷିତ ବ୍ୟକ୍ତିଙ୍କ ଠାରୁ ଉତ୍କୃଷ୍ଟ ଅଟନ୍ତି, ବହୁତ ଭଲ ଅଟନ୍ତି। ଯେମିତି ଗୋଟେ ମରିଗଲା ପ୍ରାଣୀ ବା ମୃତ ପ୍ରାଣୀ ହେଉ କିମ୍ବା ମୃତ ଉଦ୍ଭିଦ ହେଉ, ଜୀବନ୍ତ ପ୍ରାଣୀମାନଙ୍କ ଠାରୁ ସେ କ'ଣ ଭଲ କି? ନା, ଜୀବନ୍ତ ପ୍ରାଣୀ ବହୁତ ଉତ୍କୃଷ୍ଟ। ସେ ଚଲାବୁଲା କରିପାରୁଛି, କାର୍ଯ୍ୟ କରିପାରୁଛି, ସମସ୍ତଙ୍କୁ ସେବା ଯୋଗାଇ ପାରୁଛି। ସେହିପରି ଭାବରେ ସାକ୍ଷର ଶିକ୍ଷିତ ବ୍ୟକ୍ତି, ସାକ୍ଷର କିମ୍ବା ଶିକ୍ଷିତ ବ୍ୟକ୍ତି ନିରକ୍ଷର ଅଶିକ୍ଷିତ ବ୍ୟକ୍ତିଙ୍କ ଠାରୁ ଉତ୍କୃଷ୍ଟ ଅଟନ୍ତି। ଭଲ ଭାବରେ ବୁଝିପାରୁଥିବେ। ତାହେଲେ ଆମ ପାଇଁ ବହୁତ ଆବଶ୍ୟକତା ହେଉଛି ଆମେ ସମସ୍ତେ ନିରକ୍ଷରରୁ ସାକ୍ଷର ହେବା କିମ୍ବା ଅଶିକ୍ଷିତରୁ ଶିକ୍ଷିତ ହେବା, ଯାହାକି ଆମମାନଙ୍କ ପାଇଁ ଆଉ ଏଇ ମାନବ ସମାଜ ପାଇଁ ଅତ୍ୟନ୍ତ ସାହାଯ୍ୟକାରୀ ହେବ। ଏବେ ଆମେ ଦେଖିନେବା ଋଗ୍ବେଦ କ'ଣ କହୁଛି। ଓକେ, ଏଜୁକେସନ୍ ପାଇଁ ବା ଶିକ୍ଷାର ଅର୍ଥ କ'ଣ ତା ମତରେ ବା ଋଗ୍ବେଦ ଅନୁସାରେ ଆମେ ଦେଖିନେବା। ଋଗ୍ବେଦ ମତରେ ଶିକ୍ଷା ସମସ୍ତ ଆଲୋକର ଉତ୍ସ। ଯେଉଁ ଆପଣ ଲାଇଟ୍ ପାଉଛନ୍ତି, ଆଲୋକ ପାଉଛନ୍ତି, ସବୁ ଆଲୋକର ଉତ୍ସ ତାହା ହେଉଛି କିଏ? ଶିକ୍ଷା ବା ଏଜୁକେସନ୍। କାହା ମତ ଅନୁସାରେ? ଋଗ୍ବେଦ ମତ ଅନୁସାରେ। ଓକେ, ଭଲ ଭାବରେ ମନେ ରଖିଦେବ, ଋଗ୍ବେଦର ମତ ବା ଋଗ୍ବେଦ କହୁଛି ଯେ ଶିକ୍ଷା ହେଉଛି ସବୁ ଆଲୋକର ମୂଳ ଉତ୍ସ। ନେକ୍ସଟ ଦେଖ, ଉପନିଷଦ କଥା ଆଲୋଚନା କରିବା। ଉପନିଷଦ କହୁଛି ଯେ ଶିକ୍ଷା ମାଧ୍ୟମରେ ବ୍ୟକ୍ତି ଅମରତ୍ୱର ସ୍ୱାଦ ଆହରଣ କରିଥାଏ। ଆପଣ ଅମର ହେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଶିକ୍ଷା ବା ଆପଣଙ୍କର ପାଠପଢ଼ା ବା ଏଜୁକେସନ୍ ତାହାକୁ ମୁଖ୍ୟ ଅସ୍ତ୍ର ଭାବରେ ଆପଣ ନେଇପାରିବେ। ଭଲ ଭାବରେ ବୁଝିପାରିଲେ? ଉପନିଷଦ କହୁଛି ଯେ ବା ଉପନିଷଦ କୁହନ୍ତି ବା ଉପନିଷଦର ଗ୍ରନ୍ଥ ଆମକୁ ବୁଝାଏ, ଶିକ୍ଷା ମାଧ୍ୟମରେ ବ୍ୟକ୍ତିଟି ଅମରତ୍ୱ ଲାଭ କରିଥାଏ ବା ଅମରତ୍ୱର ଯେଉଁ ସ୍ୱାଦ ବା ଯେଉଁ ଟେଷ୍ଟ ତାହାକୁ ସେ ବାରିପାରେ। ଶ୍ରୀମଦ୍ ଭଗବତ ଗୀତା ଆପଣ ଜାଣିଥିବେ, ଯାହା ଗୋଟିଏ ପବିତ୍ରତମ ଗ୍ରନ୍ଥ ଏବଂ ସମଗ୍ର ଓଡ଼ିଆ ଜାତି ବା ସମଗ୍ର ଓଡ଼ିଆ ସମାଜ ଏହାକୁ ବହୁତ ଭଲ ପାଇଥାଏ। ପ୍ରତିଟି ଘରେ ଭଗବତ ଗୀତାକୁ ଅଧ୍ୟୟନ କରାଯାଇଥାଏ ଆଉ ଆପଣଙ୍କର ପରିବାରର ମଙ୍ଗଳ ହେବା ପାଇଁ। ବୁଝିପାରିଲେ ନା? ଶ୍ରୀମଦ୍ ଭଗବତ ଗୀତା ଅନୁଯାୟୀ କ'ଣ କୁହାଯାଇଛି? ଧରାପୃଷ୍ଠରେ, ମାନେ ଏଇ ପୃଥିବୀ ଉପରେ ସବୁଠାରୁ ପୁଣ୍ୟ କର୍ମ, ଯଦି ଭଲ କର୍ମ କରିବା ପାଇଁ ଆପଣ ଚାହୁଁଛନ୍ତି, ତାହା ହେଉଛି ଜ୍ଞାନ ଆହରଣ ବା ଶିକ୍ଷା ଲାଭ। ଏଜୁକେସନ୍କୁ ଆପଣ ପାଆନ୍ତୁ, ଶିକ୍ଷା ଲାଭ କରନ୍ତୁ, ଜ୍ଞାନ ଆହରଣ କରନ୍ତୁ, ଜ୍ଞାନକୁ ଆପଣ ନିଜ ଭିତରେ ଅଧିକରୁ ଅଧିକ ମାତ୍ରାରେ ସୃଷ୍ଟି କରନ୍ତୁ, ଜ୍ଞାନର ଗାରିମାରେ ଆପଣ ସମାଜକୁ ବହୁତ ରୁଦ୍ଧିମନ୍ତ କରନ୍ତୁ, ତ ତାହା ହେଉଛି ସବୁଠାରୁ ବେଷ୍ଟ। ବୁଝିହେଲା? ଶ୍ରୀମଦ୍ ଭଗବତ ଗୀତା କହିଛନ୍ତି ଯେ ବା ତାଙ୍କର ଗ୍ରନ୍ଥରେ ଲେଖାଯାଇଛି ଯେ ଧରାପୃଷ୍ଠରେ ସବୁଠାରୁ ବା ଅଧିକତମ ପୁଣ୍ୟ କର୍ମ ହେଉଛି, ତାହା ହେଉଛି ଜ୍ଞାନ ଆହରଣ କରିବା ବା ଶିକ୍ଷା ଲାଭ କରିବା। ଓକେ, ତ ପିଲାମାନେ, ଏତିକି ହିଁ ଅଧ୍ୟୟନ କରିବା ବା ଏତିକି ହିଁ। ଅଧିକ ପଢ଼ିଲେ ଆପଣ କାଳେ ମନେ ନ ରଖିପାରିବେ, ସେଥିପାଇଁ ମୁଁ ଏତିକି ହିଁ ପଢ଼ୁଛି। ଆପଣମାନେ ଯଦି କହିବେ, ପରବର୍ତ୍ତୀ ଭିଡ଼ିଓ ଲେନ୍ଦି କରିବି ଆଉ ଅଧିକରୁ ଅଧିକ ଅନୁଚ୍ଛେଦକୁ ଆମେ କ୍ଲିୟର କରିବା ପାଇଁ ଚେଷ୍ଟା କରିବା। ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କୁ ଅଧିକ ଦରକାର କି, ୟେସ୍ ଅର୍ ନୋ ଲେଖିଦେବେ। ଓକେ, ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ, ଭଲ ଭଲ ଯେଉଁ ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼। ଆଉ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ନାହାନ୍ତି, ଆପଣମାନେ ଟିକିଏ ଦୟାକରି ଜ୍ଞାନର ପରିସୀମାକୁ ବଢ଼ାନ୍ତୁ, ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ରଖନ୍ତୁ। ଠିକ୍ ଅଛି ପିଲାମାନେ, ତ ଆଜିର ଭିଡ଼ିଓ ଭଲ ଲାଗିଲା କି ନାହିଁ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।